ସମ୍ମାନନୀୟ ସଭାପତି ମହୋଦୟ, ପୂଜ୍ୟ ଗୁରୁଜୀ ଗୁରୁମା ବୃନ୍ଦ, ଉପସ୍ଥିତ ଭଦ୍ର ବ୍ୟକ୍ତିଗଣ ଏବଂ ମୋର ପ୍ରିୟ ସାନ ଓ ବଡ଼ ଭାଇ ଭଉଣୀମାନେ, ଆଜି ଏହି ପବିତ୍ର ଦିବସ ଅବସରରେ ମୋତେ କିଛି କହିବାକୁ ସୁଯୋଗ ମିଳିଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଛି। ଗୁରୁଙ୍କୁ ନ ମଣିବ ନର, ଗୁରୁ ଯେ ସାକ୍ଷାତ ଈଶ୍ୱର। ଗୁରୁ ଶବ୍ଦ ହେଉଛି ଦୁଇଟି ଅକ୍ଷରର ସମାହାର। ଗୁ ଶବ୍ଦର ଅର୍ଥ, ଗୁ ଅକ୍ଷରର ଅର୍ଥ ହେଉଛି ଅନ୍ଧାର ଓ ରୁ ଅକ୍ଷରର ଅର୍ଥ ହେଉଛି ଜ୍ଞାନ। ଅଜ୍ଞାନ ରୂପକ ଅନ୍ଧକାରରୁ ଜ୍ଞାନ ରୂପକ ଆଲୋକ ପ୍ରଦାନ ଯିଏ କରନ୍ତି, ସିଏ ହେଉଛନ୍ତି ଗୁରୁ। ଆମର ପୂର୍ବତନ ରାଷ୍ଟ୍ରପତି ଡକ୍ଟର ସର୍ବପଲ୍ଲୀ ରାଧାକ୍ରିଷ୍ଣନଙ୍କ ଜନ୍ମ ଦିବସକୁ ଆମେ ଗୁରୁ ଦିବସ ରୂପେ ପାଳନ କରୁ। ସେ 1888 ମସିହା ସେପ୍ଟେମ୍ବର 5 ତାରିଖରେ ଜନ୍ମଗ୍ରହଣ କରିଥିଲେ। ସେ ଥିଲେ ଜଣେ ଖ୍ୟାତନାମା ଆଦର୍ଶ ଶିକ୍ଷକ, ବକ୍ତା ଓ ଦାର୍ଶନିକ। ତାଙ୍କ ଶିକ୍ଷା ପ୍ରତି ଆନ୍ତରିକତା ଏବଂ ଶିକ୍ଷକମାନଙ୍କ ପ୍ରତି ଆଦର ପାଇଁ ଆମେ ତାଙ୍କ ଜନ୍ମଦିନକୁ ଗୁରୁ ଦିବସ ରୂପେ ପାଳନ କରୁ। ଆମର ପିତାମାତା ଆମକୁ ଜନ୍ମ ଦେଲେ ସତ, କିନ୍ତୁ ଆମର ଭବିଷ୍ୟତ ଉଜ୍ଜଳମୟ ଓ ଉଚିତ ମାର୍ଗଦର୍ଶକ ହେଉଛନ୍ତି ଗୁରୁ। ବିନା ଗୁରୁରେ କୌଣସି ସ୍ୱପ୍ନ ସାକାର ଓ କାର୍ଯ୍ୟ ଅସମ୍ଭବ। ଜଣେ ଛାତ୍ର ଭାବରେ ମୁଁ ମୋ ଜୀବନର ସମସ୍ତ ଶିକ୍ଷକମାନଙ୍କ ଠାରେ ଚିର କୃତଜ୍ଞ ଓ ଋଣୀ। ଗୁରୁ ବ୍ରହ୍ମା, ଗୁରୁ ବିଷ୍ଣୁ, ଗୁରୁ ଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ, ତସ୍ମୈ ଶ୍ରୀ ଗୁରବେ ନମଃ। ମୁଁ ଏତିକି କହି ମୋର ବକ୍ତବ୍ୟ ଶେଷ କରୁଛି। ଧନ୍ୟବାଦ।